ଜଗନ୍ନାଥଙ୍କୁ ମୁଁ ତ ମୋ ଭାଇ ହିସାବରେ ଅନୁଭବ କରିଛି। ଆଉ ଆଜି ଯାଏ ମୁଁ ମୋ ଅନୁଭବରେ ଏତିକି ତ ଜାଣିଛି, ସେ ଠାକୁର ଯାହା ହେଲେ ବି ମୋତେ କେବେ ବି କିଛି ଅସୁବିଧାରେ ପକେଇ ନାହାନ୍ତି। ଆଉ ଯେବେ ବି ଯଦି କିଛି ବି ପ୍ରୋବ୍ଲେମ୍ ହେଇଛି, ମୁଁ ଜାଣିଛି ତାଙ୍କୁ କହିଲେ ସେ ଶୁଣନ୍ତି। ଆଉ ଇଭିନ୍ ଏଟା ବି ସେ ମୋତେ ଦେଖେଇଛନ୍ତି କି ଆଉ ଦେଖ, ଏଇଟା ତୁ ୱେଟ୍ କରିଯା, ତାପରେ ମୁଁ ଯାହା କରୁଛି ତୋରି ପାଇଁ ଭଲ ଲାଗି ହିଁ କରୁଛି। ଏଇଟା ତ ସେ ନିଜେ ହିଁ କହିଦିଅନ୍ତି ଆଉ କିଛି ନା କିଛି ମାଧ୍ୟମରେ ଜଣାନ୍ତି। ମୋ ଲାଗି ତ ମୁଁ ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ। ତ ମୋ ଲାଗି ତ ସେ ମୋତେ ଲାଗେ ସେ ମୋତେ କୁହନ୍ତି, ମାନେ ଆନ୍ସର କରନ୍ତି। ବାକି ତାଙ୍କ ପାଇଁ ତ ଆମେ ସମସ୍ତେ ହିଁ ୱେଟ୍ କରିକି ରହିଥାଉ ପୁରା ବର୍ଷ ସାରା ଭିତରେ କି ଆଉ କେବେ ଠାକୁର ବାହାରକୁ ଆସିବେ, ଆମେ ତାଙ୍କୁ ଦେଖିବା ଜାଗାରେ ସେ ଆମକୁ କେବେ ଦେଖିବେ। ତାଙ୍କ ପାଇଁ ଆଉ କ'ଣ ଭାବ ରହିବ? ସେ ତ ଭାବନାର ଠାକୁର, ଆଉ ସେ ତ ସବୁବେଳେ ହିଁ ସେୟା କରି ଆସିଛନ୍ତି। ଯେଉଁମାନେ ତାଙ୍କୁ ଭିତରକୁ ଯାଇପାରନ୍ତିନି ମନ୍ଦିରକୁ ତାଙ୍କୁ ଦେଖିବା ଲାଗି, ସେ ନିଜେ ବାହାରକୁ ଆସନ୍ତି ତାଙ୍କୁ ଦେଖିବା ଲାଗି, ତାଙ୍କ ଦୁଃଖ ଶୁଣିବା ଲାଗି। ଆଉ ଏବେ ଯାହା ବି ହଉଛି, ତାଙ୍କ ରଥ ଯେମିତି ଅଟକିଗଲା, ମାନେ ଆଉ କିଛି ହେଇପାରିଲାନି, ଚାଲିଲାନି। ଆମେ ଖାଲି ସେଟା ଷ୍ଟୋରିରେ ହିଁ ଶୁଣିଥିଲୁ କି ଆଉ ସେମିତି ଜଗନ୍ନାଥ ଯାଆନ୍ତିନି, ତାଙ୍କର କୋଉ ଭକ୍ତ ପାଇଁ ରହିଥାନ୍ତି, ଅପେକ୍ଷା କରିଥାନ୍ତି। ମେ ବି ସେମିତି କେହି ଭକ୍ତ ଥିବ ଯିଏ ଚାହୁଁଥିବ ଠାକୁରଙ୍କୁ ଦେଖିବା ଲାଗି, ସେଇ ତା ଲାଗି ବୋଧେ ଅପେକ୍ଷା କରିଥିବେ। ଆମେ ଥରେ, ମାନେ ମୁଁ ବାହାରେ ଯେବେ ପଢୁଥିଲି, ତେବେ ଆମର ଗୋଟେ ଏମିତି ୱିଣ୍ଡୋ ପାଖରେ ଗୋଟେ ଜାଲି ଟାଇପର ଥିଲା ଆଣ୍ଡ ସେଠି ଉପରୁ ଜାଗା ଥିଲା ପାରା ଆସିକି ରହିବା ଲାଗି। ତ ପାରା ଦୁଇଟା ଅଣ୍ଡା ଦେଇଥିଲା, ତା ସେଠୁ ଚିଆଁ ବାହାରିଥିଲେ। ବଟ୍ ପରେ ସେ ରୁମ୍ଟା କିଛି ଭଲ ଲାଗୁନଥିଲା ମୋତେ। ହେଲେ ମୁଁ ଯୋଉଠି ବି ଯାଏ, ମୋ ଠାକୁରଙ୍କୁ ସାଙ୍ଗରେ ନେଇକି ଯାଏ। ମୋର ତିନି ମୂର୍ତ୍ତି, ଚାରି ମୂର୍ତ୍ତି ଅଛନ୍ତି, ମୁଁ ସବୁଆଡ଼େ ତାଙ୍କୁ ସାଙ୍ଗରେ ନେଇକି ଯାଏ। ହଁ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ, ଚାରି ମୂର୍ତ୍ତି ଅଛନ୍ତି। ମୁଁ ତାଙ୍କୁ ସବୁବେଳେ ସାଙ୍ଗରେ ନେଇକି ଯାଏ। ତାଙ୍କ ସବୁ ଡ୍ରେସ୍ ଫ୍ରେସ୍ ସବୁ ମୁଁ ପୂଜା ପଟଳ କରେ। ହେଲେ ଗୋଟେ ରୁମ୍ରେ ମୁଁ ରହିଥିଲି, ସେ ରୁମ୍ ମୋତେ ଆଦୌ ଭଲ ଲାଗୁନଥିଲା ଆଉ ସେ ରୁମ୍ ମୁଁ ଚେଞ୍ଜ ବି କରିପାରୁନଥିଲି। ବଟ୍ ପରେ ମୁଁ ଜାଣିଛି କି କାଳିଆ ଯଦି ମୋତେ ସେଇ ଜାଗାରେ ରଖିଛି, ମାନେ କିଛି ନା ଗୋଟେ କିଛି ଥିବ। ତ ମୁଁ କେବେ କମ୍ପ୍ଲେନ୍ କରିନି। କିଛି ଅସୁବିଧା ହେଲେ କାଳିଆକୁ ଖାଲି କହିଦିଏ, ପରେ ସେଟା ସମାଧାନ ହେଇଯାଇଛି ଆଜି ଯାଏ। ତ ସେଠି ସେମିତି ଦିଟା ପାରା ଛୁଆ ଦେଇଥିଲେ, ଦିଟା ଚିଆଁ ବାହାରିଥିଲେ। ତାପରେ ପରେ ପରେ ଜଣା ପଡ଼ିଲା କି ଯୋଉ ରାସ୍ତା ବାଟେ ସେ ପାରା ଆସନ୍ତି, ସେଇ ରାସ୍ତାକୁ ପୁରା ପରମାନେଣ୍ଟଲି ବନ୍ଦ କରିଦିଆହଉଛି। ବଟ୍ ତାପରେ ଆମେ ଯାଇକି କହିଲୁ, ମୋ ମାମା ବି ଥିଲେ ସାଙ୍ଗରେ, ଆମେ ଯାଇକି ତାଙ୍କୁ କହିଲୁ କି ଆଉ ସେଠି ପାରାର ଚିଆଁ ଅଛନ୍ତି, ଏମିତି କେମିତି ଆପଣ ବନ୍ଦ କରିଦଉଛନ୍ତି? ତ ସେଠୁ ସେମାନେ କହିଲେ କି ସେ ଚିଆଁ ଅଛନ୍ତି, ସେମାନେ ମରିଯିବେ, ସେମାନେ ତ କିଛି କେୟାର କରିଲେନି। ବଟ୍ ଆମ ସାଇଡ୍ ରୁମ୍ରେ ଥିଲେ, ଆମେ ଦେଖିଛୁ ଅଣ୍ଡା ଫାଟିକି ବାହାରିବାର। ତ ଆମେ ସେଥିପାଇଁ ବହୁତ କଷ୍ଟ ଲାଗିଲା। ପରେ ପରେ ଆମେ ତାଙ୍କୁ କହିଲୁ କି ଆମ ରୁମ୍ ବାଟେ ହିଁ ଗୋଟେ ରାସ୍ତା ଅଛି, ସେ ୱିଣ୍ଡୋରେ ଜାଲି ନଥିଲା। ତ ଆମେ ତାଙ୍କୁ କହିଲୁ କି ଆପଣ ଆସନ୍ତୁ, ସେଇ ୱିଣ୍ଡୋ ବାଟେ ବାହାରି ଯାଆନ୍ତୁ, ସେ ଚିଆଁକୁ ଉଦ୍ଧାର କରିକି ଆଣନ୍ତୁ। ଆଉ ସେମାନେ ମାନିଥିଲେ ବି, ଯାହା ହଉ ଭଗବାନଙ୍କ ଦୟାରୁ ଆମ କଥା ମାନିଲେ। ଆଉ ଆମରି ରୁମ୍ ବାଟେ ଦେଇକି ସେମାନେ ଗଲେ, ସେ ଦୁଇଟା ପାରା ଛୁଆକୁ ବାହାର କରିକି ଉପରେ ଯାଇକି ରଖିଲେ। ସେ ତ ଖାଲି ଆମ ମଣିଷମାନଙ୍କ ଠାକୁର ନୁହନ୍ତି, ସିଏ ସମସ୍ତଙ୍କ ଠାକୁର। ସେ ପାରା ହଉ, କୁକୁର ହଉ, ଯାହାର ହଉ, ସେ ସମସ୍ତଙ୍କ ଠାକୁର। ସିଏ ଯଦି ଜନ୍ମ ଦେଇଛନ୍ତି, ସମସ୍ତଙ୍କର ଅନ୍ନ ପାଇଁ ବି ଚିନ୍ତା କରିଛନ୍ତି, ସମସ୍ତଙ୍କ ବଞ୍ଚିବା ଲାଗି ବି ଚିନ୍ତା କରିଛନ୍ତି। ତ ମେ ବି ସେଇଦିନ ସେଇ ପାରା ଛୁଆଙ୍କୁ ବୋଧେ ତାପରେ ଠିକ୍ ତା ପରଦିନ ମୋ ରୁମ୍ ଚେଞ୍ଜ ହେଇଗଲା। ମୁଁ ଗୋଟେ ବହୁତ ଭଲ ରୁମ୍ରେ ଯାଇକି ତାପରେ ରହିଲି। But up to that day ମୋତେ ସେଇ ରୁମ୍ରେ ମେ ବି ସେ ଠାକୁର ଚାହୁଁଥିବେ କି ଆଉ ମୋ ଥ୍ରୋରେ ଯଦି କାହାର ସେବା ହେଇପାରିବ, ସେଟା ହେଲା। ହଁ, ମୋର ତ ଛୋଟବେଳୁ ଭାବନାରେ ଜଗନ୍ନାଥ ରହିଛନ୍ତି। ବହୁତ ଥର ଦେଖିଛି, ମାନେ ଠାକୁରଙ୍କୁ ମୁଁ ଯେମିତି ଅନୁଭବ କରେ, ସେମିତିକା ମୁଁ ତାଙ୍କୁ ଛୁଆବେଳେ ବହୁତ ଆଙ୍କୁଥିଲି। ଏବେ ତ ଟାଇମ୍ ହେଇପାରୁନି, ଷ୍ଟିଲ୍ ବି ଏବେ ମୁଁ ଅନୁଭବ କରେ ଠାକୁରଙ୍କୁ ମୋର। ହଁ, ଏବେ ତ ଖାଲି ସମସ୍ତଙ୍କ ଜୀବନରେ ନୁହେଁ, ୱାର୍ଲଡରେ ବି ବହୁତ ପ୍ରୋବ୍ଲେମ୍ସ ହଉଛି, ବହୁତ କିଛି ଚାଲିଛି। ଜଗନ୍ନାଥ, ଆଜ୍ଞା, ଜଗନ୍ନାଥଙ୍କୁ ନେଇକି ତ ବହୁତ କିଛି ଏବେ ଚାଲିଛି। ତ ମନକୁ ଦୁଃଖ ଆସେ କି ଆଉ କାଳିଆକୁ ନେଇକି କେମିତି କିଛି କେହି କରିଦେଇ ପାରିବ? ସିଏ ତ ଜଗନ୍ନାଥ, ସିଏ ତ ଏଇ ପୁରା ବିଶ୍ୱର ମହାରାଜ ମଣିମା ସିଏ, ତାଙ୍କୁ ନେଇକି କେମିତି ଏମିତି ହେଇପାରିବ ଜିନିଷ? କିନ୍ତୁ ସବୁ ପଛରେ ଗୋଟେ ଜିନିଷ ବିଶ୍ୱାସ ଏଇଟା ହିଁ ଅଛି କି ଯାହା କରୁଛି ସିଏ ହିଁ କରୁଛି।
ତ ତାର ଅନୁମତି ବିନା ଇଚ୍ଛାରେ କିଛି ହେଇପାରିବନି। ଏଠି ଗୋଟେ ପତ୍ର ବି ହଲି ପାରିବନି। ସିଏ କରଉଛି ମାନେ ସିଏ ଜାଣିଛି। ମତେ କାଳିଆ ଉପରେ ଭରସା ଅଛି। ସିଏ ଯାହା କରଉଛି ସବୁ କିଛି ତା ଇଚ୍ଛାରେ ହଉଛି ଆଉ ସବୁ କିଛି ଭଲ ହିଁ ହବ। କିଛି ତ ଗୋଟେ ରିଜନ ଥିବ ଯାହା ଲାଗି ଏତେ କିଛି ହଉଛି। ମୋ କାଳିଆକୁ ଯଦି କଷ୍ଟ ହଉଛି, ଆମେ ତ ଯେବେ ସିଏ ପଡିଥିଲେ କି ଯୋଉ ଅଣସରରେ ଥିଲେ, ତ ଜଗନ୍ନାଥ ଯେବେ ଅଣସରରେ ଥିଲେ, ସେବେ ତ ଆମ ଘରେ ବି ଆମେ ଚତୁର୍ଦ୍ଧା ମୂର୍ତ୍ତି ରଖିଛୁ। ତ ସେବେ ଆମେ ସେବା କରୁଥିଲୁ। ଆଉ ମୋ ହିସାବରେ ଛୁଆ ବେଳୁ ମୁଁ ଗୋଟେ ଜିନିଷ ଜାଣିଛି, ଯେବେ ଏଇ ଅଣସର ଚାଲେ, ମୁଁ ଏମିତି ବୋରୋପ୍ଲସ୍, ଏଇ ଅମୃତାଞ୍ଜନ ଏସବୁ ମୁଁ ତାଙ୍କୁ ଲଗାଏ, ତାକି ମୋ ହିସାବରେ ଯେତିକି ହେଇପାରିବ। ଆଉ ପାରାସିଟାମଲ ବି ଆମେ ଭୋଗ ଲଗଉ, ତାକି ସେ ଠିକ ହେଇଯିବେ ଜଲ୍ଦି। ଆଉ ଆମ ଭାବନାରେ ଯେତିକି ଆମେ କରିପାରିବ। ଆଉ ସେ ତ କହିଛନ୍ତି କି ଯାହା ବି ଦେଲେ ଭକ୍ତିରେ ଗ୍ରହଣ କରନ୍ତି। ମୁଁ ଭାବୁଛି କାଳିଆ ଗ୍ରହଣ କରୁଥିବେ ମେ ବି।